ଫସଫରସ ଆଟାକ୍। ପବନରେ ବିଷ, ଚିନ୍ତାରେ ଲେବାନନ। ଧ୍ୱଂସସ୍ତୂପ ପାଲଟିଗଲାଣି ଲେବାନନ। ଇସ୍ରାଏଲ ସେନାର ଆକ୍ରମଣ ଏବେ ଲେବାନନକୁ ଆକ୍ତାମାକ୍ତା କରି ପକାଇଛି। ଏଭଳିକି ମାନବ ଜାତି ପ୍ରତି ବିପଦ ସୃଷ୍ଟି କରୁଥିବା ଫସଫରସ ଆଟାକ୍ କରୁଛନ୍ତି ଇସ୍ରାଏଲୀ ସେନା। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏବେ ନେତାନ୍ୟାହୁଙ୍କ ନିର୍ଦ୍ଦେଶରେ ଇସ୍ରାଏଲ ସୈନ୍ୟବାହିନୀ ଦକ୍ଷିଣ ଲେବାନନରେ ହ୍ୱାଇଟ୍ ଫସଫରସ ବ୍ୟବହାର କରୁଛନ୍ତି। ବିଶେଷ କରି ଜନବସତି ଆଡ଼କୁ ଲକ୍ଷ୍ୟ କରି ଏହି ଫସଫରସ ଆଟାକ୍ କରାଯାଉଛି। ଏହି ଅଭିଯୋଗ ଆଣିଛି ହ୍ୟୁମାନ ରାଇଟ୍ସ ୱାଚ୍। ଦକ୍ଷିଣ ଲେବାନନର ୟୋହମର ନାମକ ଏକ ଜନବସତି ଅଞ୍ଚଳରେ ଇସ୍ରାଏଲ ଫସଫରସ ଗ୍ୟାସ୍ ପ୍ରୟୋଗ କରିଥିବା ଜଣାପଡ଼ିଛି।
ନିକଟରେ ଗୋଟେ ଫାୟାର ହେଇଥିଲା ରକେଟ, ତ ତା ଦେହରୁ ଏଭଳି ଯୋଉ ବାହାରିଲା ଧଳା ଧୂଆଁ, ୟାକୁ ନେଇକି ଯେତେବେଳେ ତଦନ୍ତ ହେଲା, ଇଏ ମାର୍ଚ୍ଚ 9 ତାରିଖର ଫଟୋ। ତେଣୁ ମାର୍ଚ୍ଚ 9 ତାରିଖ ପରେ ଏଥିରୁ ସ୍ପଷ୍ଟ କରାଯାଉଛି ଯେ ଏଠି ହ୍ୱାଇଟ୍ ଫସଫରସର ବ୍ୟବହାର ହେଇଥିଲା। ଏଇ ଯେତେବେଳେ ହ୍ୱାଇଟ୍ ଫସଫରସର ବ୍ୟବହାର ହେଇଥିବା କଥା ସାମ୍ନାକୁ ଆସିଲା, ସେ ଆଖପାଖ ଗାଁରେ ଆଉ ସେ ଜାଗାରେ ଯୋଉ ଲୋକମାନେ ଥିଲେ, 1000 ମିଟର ଯାଏଁ ଘର ଖାଲି କରିବା ପାଇଁ, ସେ ଜାଗା ଛାଡ଼ି ପଳେଇ ଯିବା ପାଇଁ ବି ନିର୍ଦ୍ଦେଶନାମା ଜାରି କରାଗଲା। ତେଣୁ ଇଏ ହ୍ୱାଇଟ୍ ଫସଫରସ ବ୍ୟବହାର ହେଲେ ଇଏ ମାନବ ଜାତି ପାଇଁ ବଡ଼ ବିପଦ ସାବ୍ୟସ୍ତ ହେବ।